ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ସମଗ୍ର ଓଡ଼ିଶାରେ ନିଜର କାୟା ବିସ୍ତାର ଜାରି ରଖିଥିବା ବେଳେ ଏଥିରୁ ସୁନ୍ଦରଗଡ଼ ଜିଲ୍ଲା ବାଦ୍ ପଡ଼ିନାହିଁ। ଆଜି ଜିଲ୍ଲାରେ 12 ଜଣ ନୂଆ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ସୂଚନା ମିଳିଛି। ଆଜିର ଏହି 12 ଜଣ ପଜିଟିଭ ଆକ୍ରାନ୍ତକୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା 111କୁ ବୃଦ୍ଧି ପାଇଛି। ଆଜିର ଏହି 12 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ରାଉରକେଲାର 6 ଜଣ ଥିବାବେଳେ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ମାଲିଡିହି ପଞ୍ଚାୟତ ଅନ୍ତର୍ଗତ ମାଲିଡିହି ଗ୍ରାମର 2 ଜଣ ଏବଂ ଡୁଡି ଗ୍ରାମର 4 ଜଣ ପଜିଟିଭ ଆକ୍ରାନ୍ତ ଥିବା ସୂଚନା ମିଳିଛି। ସମସ୍ତ ଆକ୍ରାନ୍ତଙ୍କ ରାଉରକେଲା ସ୍ଥିତ କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେଣୁ ସମଗ୍ର ଜିଲ୍ଲାରେ ଯେପରି ମାସ୍କ ବ୍ୟବହାର, ସାମାଜିକ ଦୂରତା ରକ୍ଷା କରିବା ଏବଂ ଦୋକାନ ବଜାର, ପରିବା ହାଟ ପ୍ରଭୃତି ଭିଡ଼ ହେଉଥିବା ସ୍ଥାନ ଉପରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନ କଟକଣା ଉପରେ କଡ଼ା ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ପ୍ରତିନିଧି ରମେଶ ମିଶ୍ରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।